ଚ୍ୟାନେଲ୍। ଦେଖନ୍ତୁ, ବାତ୍ୟା ଜାଭେଦ ଆସିଯାଇଛି। ତ ଘରେ ତ ରହୁଛେ, ଘରୁ କୁଆଡ଼େ ଯାଇ ହେଉନି ଆଉ ଭିଡ଼ିଓ ବି ବନେଇ ହେଉନି। ଠିକ୍ ଅଛି, ଆପଣଙ୍କ ପାଇଁ ଗୋଟେ ମେସେଜ୍ ଥିଲା। ଦେଖନ୍ତୁ, ବାତ୍ୟା କେତେ ଜୋରେ ହେଉଛି, ଟିକେ ଦେଖିଦିଅନ୍ତୁ କେତେ ଜୋରେ ବର୍ଷା ହେଉଛି। ଭୁବନେଶ୍ୱରରେ ମୁଁ ରହୁଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ବାହାରେ ହିଁ ଅଛି, ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି ଭୁବନେଶ୍ୱରରେ, ଦେଖିପାରୁଛନ୍ତି। ଦେଖନ୍ତୁ, ଆମ ଘର ସାମ୍ନାରେ ବି ଏତେ ସାରା ପାଣି ହେଇଗଲାଣି, ମାନେ ଯାଇ ବି ହେଉନି ଏତେ ପାଣି। ଦେଖିପାରୁଥିବେ କେତେ ଜୋରେ, ବହୁତ ଜୋରେ ବର୍ଷା ହେଉଛି ଭୁବନେଶ୍ୱରରେ। ଆଉ ପୁରୀରେ ବି ଆଠୁ ତ ପ୍ରବଳ ହେଉଥିବ, କାହିଁକିନା ପୁରୀରେ ହିଁ ଅଛି। ଓଡ଼ିଶାକୁ ତ ଏମିତି ସବୁ ବର୍ଷ ହିଁ ବାତ୍ୟା ଆସେ। ଏଇ ବର୍ଷ ବି ଆସିଯାଇଛି, ଜାଭେଦ ଆସିଛି ଏଇ ବର୍ଷ। ଠିକ୍ ଅଛି, ଆପଣମାନେ ତ ଦେଖିଲେ କେତେ ଜୋରେ ବର୍ଷା ହେଉଛି। ତ ଘରେ ରହିବାଟା ହିଁ ସବୁଠୁ ସେଫ୍ଟି, ସୁରକ୍ଷିତ ହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ସମସ୍ତେ। କେହି ବି ବାହାରକୁ, କେହି ବାତ୍ୟା ଟାଇମ୍ରେ କେହି ବି ବାହାରକୁ ଯାଆନ୍ତୁନି। ଠିକ୍ ଅଛି। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ବି ଆପଣ ଘର ସାମ୍ନା କେହି ବାତ୍ୟାରେ କେହି ପଶୁପକ୍ଷୀ କି କେହି ଅତିଥି ଆସିଯାଉଛନ୍ତି, କାହାକୁ କେବେ ନିରାଶ କରନ୍ତୁନି, ତଡ଼ି ଦିଅନ୍ତୁନି। ତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, କାରଣ ସେମାନେ ଖୁସି ହେବେ। ଜାଣିଥିବେ, ନରଦେହ ନାରାୟଣ କହନ୍ତି, ପ୍ରାଣୀମାନଙ୍କ ଦେହରେ ହିଁ ଭଗବାନ ରୁହନ୍ତି। ତ ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ଭଗବାନ ହିଁ ଆମକୁ ସାହାଯ୍ୟ କରିବେ। ଏକଥା ଭାବିକି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ବାତ୍ୟା ଟାଇମ୍ରେ ସମସ୍ତଙ୍କୁ ସାହାଯ୍ୟ କରିବା ହିଁ ଉଚିତ। ଠିକ୍ ଅଛି। ତ ଆମର ଡରିବାର ବି କିଛି କାରଣ ନାହିଁ। ବାତ୍ୟା ସବୁ ବର୍ଷ ଆସେ, ସବୁ ବର୍ଷ ଏମିତି ଚାଲିଯାଏ, କାହିଁକିନା ଆମ ସାଙ୍ଗରେ ବଡ଼ ଠାକୁର ଜଗନ୍ନାଥ ଠାକୁର ଅଛନ୍ତି ନା। ତ ଯାହା କରିବେ ସିଏ ହିଁ ମଙ୍ଗଳ କରିବେ। ଆଉ ତାଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ଥିଲା ପର୍ଯ୍ୟନ୍ତ ଆମର କିଛି ହେବନି। ଆମର ଓଡ଼ିଶାର ହିଁ ସବୁଠାରୁ ବଡ଼ ଠାକୁର ଜଗନ୍ନାଥ ଠାକୁର ଆମ ସହିତ ଅଛନ୍ତି। ଏ ଭାବିକି ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ଟିକେ ଦେଖି ଚାହିଁକି ଚଳନ୍ତୁ। ଠିକ୍ ଅଛି, ରୁହନ୍ତୁ, ସମସ୍ତଙ୍କୁ ସାହାଯ୍ୟ ଟିକେ କରନ୍ତୁ ବାତ୍ୟା ଟାଇମ୍ରେ। ଆଉ କେହି ବାହାରକୁ ଦୟାକରି କେହି ବି ବାହାରକୁ ଯାଆନ୍ତୁନି। ଠିକ୍ ଅଛି। ଆଉ ଏଥିପାଇଁ ତ ଏତିକି ଥିଲା ଆପଣଙ୍କ ମେସେଜ୍ ଥିଲା କି ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ସମସ୍ତେ ଏଇ ଟାଇମ୍ରେ ହିଁ ପଶୁପକ୍ଷୀମାନଙ୍କୁ ପ୍ରାୟ ଆମେ ବାଡ଼େଇକି ମାନେ ବାହାର କରିଦେଉ ଦୁଆର ମୁହଁକୁ ଯିଏ ବି ଆସନ୍ତି। କିନ୍ତୁ ସମସ୍ତେ ଏଇଟା କରିବାଟା ଭୁଲ, କାହିଁକିନା ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ଭଗବାନ ଆମକୁ ହିଁ ସାହାଯ୍ୟ କରିବେ। ତ ସେଇଆ ଭାବିକି ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ଦିନେ ନା ଦିନେ ଆମକୁ ବି ନିଶ୍ଚିତ ରୂପରେ ସାହାଯ୍ୟ ହିଁ ମିଳିବ। ଠିକ୍ ଅଛି, ଏହା ଭାବିକି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଜି ପାଇଁ ତ ଏତିକି ମେସେଜ୍ ଥିଲା ବାତ୍ୟା ପାଇଁ। ଠିକ୍ ଅଛି, ବାତ୍ୟା ତ ଦେଖିଲେ, ବାତ୍ୟା ପରେ କ'ଣ ହେଉଛି ଜଣା ନାହିଁ, ସେଇଟା ବି ଜଣା ପଡ଼ିବ। କେତେ ଜୋରେ ବର୍ଷା ବି ହେଉଛି, ବହୁତ ଜୋରେ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିବ ଆଉ କାହା ଉପରେ କେତେ ବର୍ଷା ହେଉଛି, କେଉଁ ପଟେ କେଉଁ ଲୋକେସନ୍ ଆପଣମାନେ ରହୁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ପଟେ କେମିତି ବାତ୍ୟା ଅଛି, ଠିକ୍ ଅଛି, ବର୍ଷା କେମିତି ଅଛି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ଆଉ ଯଦି କେମିତି ବାତ୍ୟା ଆପଣଙ୍କ ପଟେ ବି କେମିତି ବାତ୍ୟା ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। Let's enjoy. Thank you for watching.